Hello guys, welcome to my new blog. ହାଟ ପୋଖରୀ ପଡ଼ିଆରେ ରାମଲୀଳା ଆଜି ଷ୍ଟାର୍ଟ ହେଉଛି। ଏବେ ଯାଉଛି ଦିନରେ କେମିତି ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ବନ୍ଧା ହେଇଛି ଦେଖେଇବି, ଆଉ ରାତି ହେଲେ ବି ତା ଲାଇଟ୍ ଫାଇଟ୍ ସଜା ହେବ ଏବଂ ସବୁ ରାମଲୀଳା କେମିତିଆ ସବୁ ହେବ ସେଇ ବିଷୟରେ ବି ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଏବେ ଯିବା ହାଟ ପୋଖରୀ ପଡ଼ିଆକୁ, କେମିତିଆ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ବନ୍ଧା ହେଇଛି, ଚାଲନ୍ତୁ ଯିବା। ଫାଇନାଲି ଆମ ହାଟ ପୋଖରୀ ପଡ଼ିଆର ପାଖରେ ଯେଉଁ ଷ୍ଟାଣ୍ଡ ବନ୍ଧା ହେଇଛି ସେଇଠି ମୁଁ ପହଞ୍ଚିଯାଇଛି, କାହିଁକିନା ଆଜି ଏ ଷ୍ଟାଣ୍ଡ ବନ୍ଧା ହେଇଛି, ଆଜି ରାତିରେ ରାମଲୀଳା ଏଇଠି ଆରମ୍ଭ ହେବ। ଏବେ ଲାଇଟ୍ ଫାଇଟ୍ କିଛି ସଜାଇନି, ଖାଲି ଷ୍ଟାଣ୍ଡ ଏସବୁ ତ୍ରିପାଲ ଫାଲ ସବୁ ବନ୍ଧା ହେଇଛି। ଏବେ ବାଉଁଶ ବନ୍ଧା ହେଇଯାଇଛି, ବାଉଁଶ ପୋତା ହେଇଛି ଏବଂ ତା ଉପରେ ସବୁ ତ୍ରିପାଲ ସବୁ ଢାଙ୍କୁଡ଼ା ହେଇଯାଇଛି। ଏଇଟା ସବୁ ଆହୁରି କାମ ବାକି ଅଛି। ବର୍ତ୍ତମାନ ମୁଁ ଏଇଟା ସକାଳେ 10:30 ବେଳେ ଏଇଟା ଭିଡ଼ିଓ ସୁଟ୍ କରୁଛି। ଆଉ ବେଳୁଳି ଆହୁରି କାମ ବାକି ଅଛି, ଲାଇଟ୍ ଫାଇଟ୍ ସବୁ ଖଞ୍ଜାଯିବ। ଏସବୁ କାମ ସରିଲା ପରେ ଆଜି ରାତି 8ଟା ବେଳକୁ ଆମ ଗାଁରେ ହାଟ ପୋଖରୀ ଏଇଟା ପଡ଼ିଆ ଠାରେ ରାମଲୀଳା ଷ୍ଟାର୍ଟ ହେଇଯିବ। ରାମଲୀଳା ଷ୍ଟାର୍ଟ ହେଲା ପରେ ଆଉ ଏ ଭିଡ଼ିଓ ବି ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଖାଲି ସକାଳୁ ଆସିଥିଲି ଏଇଟା ଷ୍ଟାଣ୍ଡ କେମିତିଆ କ'ଣ ବନ୍ଧା ହେଇଛି ଆପଣମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ମୁଁ ଏବେ ଏଇ ଷ୍ଟାଣ୍ଡ ଏଇଭଳିଆ ସବୁ ବନ୍ଧା ହେଇଛି, କିଛି ଲାଇଟ୍ ଫାଇଟ୍ ଖଞ୍ଜା ହେଇନି। ଖଞ୍ଜା ହେଇସାରିଲା ପରେ ଆପଣମାନେ ବେଳୁଳି କି ସବୁ ଯିଏ ଖଞ୍ଜା ହେଇଯିବ ସେଇଟା ବି ଦେଖେଇମି। ତାପରେ ରାମଲୀଳା ଯେ ରାତିରେ ହେବ ସେଇଟା ଆପଣମାନଙ୍କୁ ଦେଖେଇମି। ଆପଣମାନଙ୍କୁ ତ ଏବେ ଷ୍ଟାଣ୍ଡ ବନ୍ଧା ହେଇଯାଇଛି, ଆପଣମାନଙ୍କୁ ଦେଖେଇଦେଲି। ବେଳୁଳି କିଏ ଲାଇଟ୍ ଫାଇଟ୍ ସବୁ ସଜାଯିବ। ତାପରେ ରାତି 8ଟା ବେଳକୁ ରାମଲୀଳା ଷ୍ଟାର୍ଟ ହେଇଯିବ। ରାମଲୀଳା ଷ୍ଟାର୍ଟ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇମି। ଆମର ଏଠି ରାମଲୀଳା ଯେ ଷ୍ଟାଣ୍ଡ ବନ୍ଧା ହେଇଛି, ସବୁ ପିଲାମାନେ ଆସିଛନ୍ତି ଦେଖିବାକୁ। ମୁଁ ବି ଏଠି ଭିଡ଼ିଓ ସୁଟ୍ କରିବାକୁ ଆସିଛି। ସବୁ ବର୍ତ୍ତମାନ ସବୁ ଛିଡ଼ା ହେଇଛନ୍ତି। ରାତି ବେଳକୁ ତ ରାମଲୀଳା ଆରମ୍ଭ ହେବ, କିନ୍ତୁ ବେଳୁଳି ସବୁ ଷ୍ଟାଣ୍ଡରେ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଧାଯିବ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ ହାଟ ପୋଖରୀ ଛକରେ ପହଞ୍ଚିଯାଇଛି। ଏଇଠି ବର୍ତ୍ତମାନ ସବୁ ପତାକା ଫତାକା ସବୁ ଟଙ୍ଗା ହେଇସାରିଲାଣି। ଏବେ ପଡ଼ିଆ ଆଡ଼କୁ ଯିବା, ସେଠୁ ଷ୍ଟାଣ୍ଡ ବନ୍ଧା ହେଇଛି, ସେ ଷ୍ଟାଣ୍ଡ ସବୁ ଆମେ ଦେଖିବୁ କେମିତିଆ କ'ଣ। ଏବେ ତ ମତଲବ 3:30 ଟାଇମ୍ରେ ବର୍ଷା ଟିକେ ହେଉଥିଲା, ଯାହାଫଳରେ କି ସବୁ ଷ୍ଟାଣ୍ଡ ଫ୍ୟାଣ୍ଡର ପରିସ୍ଥିତି କ'ଣ ଅବସ୍ଥା ସେଇଟା ଟିକେ ଦେଖିବା। ଏବେ ତ ବର୍ଷା ଛାଡ଼ିଯାଇଛି, ଟାଇମ୍ ଏବେ 5:15 ହେଲାଣି, ବର୍ଷା ଛାଡ଼ିଯାଇଛି। ମୁଁ ବର୍ତ୍ତମାନ ଆମ ହାଟ ପୋଖରୀ ଛକରେ ଏବେ ଅଛି, ଭିଡ଼ିଓ ସୁଟ୍ କରୁଛି। ଏଠି ସବୁ ପତାକା ଫତାକା ସବୁ ଟଙ୍ଗା ହେଇଛି। ଚାଲନ୍ତୁ ଆଉ ପଡ଼ିଆ ଆଡ଼କୁ ଯିବା, କ'ଣ ସେ ପଡ଼ିଆ ଆଡ଼ରେ ସବୁ ପରିସ୍ଥିତି ସେଇଟା ଦେଖିବା। ଆଉ ବର୍ତ୍ତମାନ ଆମର ଯେ ପଡ଼ିଆରେ ଯେଉଁ ଷ୍ଟାଣ୍ଡ ବନ୍ଧା ହେଇଥିଲା ସେଟାର ସବୁ ପବନ ବର୍ଷାରେ ଯାହାଫଳରେ କି ସବୁ ଉଡ଼ି ଉଡ଼ା ଯାଇଛି। ଏଠି ସବୁ ରାସ୍ତାରେ ଲୋକମାନେ ସେ ଷ୍ଟାଣ୍ଡକୁ ବର୍ତ୍ତମାନ ଦେଖୁଛନ୍ତି କେମିତିଆ ପରିସ୍ଥିତି ହେଇଛି। ଚାଲନ୍ତୁ ଯିବା ସେଠି ଷ୍ଟାଣ୍ଡ ପାଖରେ, ସେ ପବନ ବର୍ଷାରେ କେମିତିଆ ସେ ପରିସ୍ଥିତି, ସବୁ ତମ୍ବୁ ତିପାଲ ଗୁଡ଼ା ଉଡ଼ି ଉଡ଼ା ଯାଇଛି। ଚାଲନ୍ତୁ ସେ ପଡ଼ିଆ ଆଡ଼କୁ ଟିକେ ଯିବା। ଏବେ ତ ସବୁ ଏଇ ରାସ୍ତାରେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଏଠି ପଡ଼ିଆ ପାଖରେ ସବୁ ଚେୟାର ସବୁ ରଖା ହେଇଛି, ଆଉ ସାଇଡ଼ରେ ସବୁ ଲାଇଟ୍ ଫାଇଟ୍ ସବୁ ଟଙ୍ଗା ହେଲାଣି। ଟିକେ ଆଗକୁ ଯିବା, କେମିତିଆ କ'ଣ ପରିସ୍ଥିତି ଷ୍ଟାଣ୍ଡର। ବର୍ତ୍ତମାନ ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ଯେ ପବନ ଝଡ଼ରେ ବର୍ଷାରେ ସବୁ ଉଡ଼ି ଉଡ଼ା ଯାଉଥିଲା, ବର୍ତ୍ତମାନ ସବୁ ତାକୁ ସଜେଇ ସୁଜାଇକି ତାକୁ ଫେରେ ଆଉ ଥରେ ଦୁବାରା ରିପେୟାରିଂ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଟାଇମ୍ 5:30 ବାଜିବାକୁ ଯାଉଛି। 3:30 ବେଳେ ଜୋରଦାରିଆ ପବନ ବର୍ଷାରେ ଯାହାଫଳରେ କି ଯେ ଷ୍ଟାଣ୍ଡ ସକାଳୁ ଓଳି ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ପୁରା ପବନ ବର୍ଷାରେ ତିରପାଲ ଗୁଡ଼ା ସବୁ ଉଡ଼ିକି ସବୁ କୁଆଡ଼େ କୁଆଡ଼େ ଏଇ ସାଇଡ଼୍ରେ ସବୁ ପଡ଼ିଥିଲା। ବର୍ତ୍ତମାନ ଏଇ 2-3 ଜଣ ଲୋକ ତାକୁ ନେଇକି ଏବେ ତାକୁ ସବୁ ଉପରେ ଭିତରକୁ ନେଇଗଲେଣି, ତାକୁ ଫେରେ ଉପରେ ତିରପାଲ ଗୁଡ଼ା ପକେଇବେ। ଏବେ ତ କିଛି ସଜାସଜି ହେଇନି। ଆଜି ସନ୍ଧ୍ୟା 8ଟା ବେଳେ ଆରମ୍ଭ ହେବାର ଥିଲା ରାମଲୀଳା, କିନ୍ତୁ ଇଏ ବର୍ଷା ବଜେ ସେ ଟିକେ ସବୁ ଗଡ଼ବଡ଼ କରିଦେଲା, କାହିଁକିନା ସବୁ ବନ୍ଧାବନ୍ଧି ହେଇଥିଲା, ଫେରେ ଦୁବାରା ତାକୁ ଆଉ ଥରେ ତାକୁ ବାନ୍ଧିବାକୁ ପଡ଼ୁଛି, ଯାହାଫଳରେ କି ଟିକେ ଅସୁବିଧା ହେବ, ଆଉ ଟିକେ ଲେଟ୍ ହେଇଯିବ ଆଜି। ଦେଖନ୍ତୁ ଏବେ ସବୁ ପଡ଼ିଆରେ ଚଲେଇଛନ୍ତି ସବୁ ବନ୍ଧାବନ୍ଧି ଷ୍ଟାଣ୍ଡ, ମଝିରେ ବି ଷ୍ଟାଣ୍ଡ କରାହେଉଛି, ଷ୍ଟେଜ୍ କରାହେଉଛି, ଯାହାଫଳରେ କି ସେଠାରେ ସବୁ ଯେ ରାମଲୀଳାରେ ସବୁ ଲୋକ ସେଠାରେ ଆକ୍ଟିଂ କରିବେ, ସେଇଟା ସବୁ ମଝିରେ ସବୁ ଷ୍ଟାଣ୍ଡ ପଟା ଫଟା ସବୁ ପକା ହେଇକି ତାକୁ ଲଗା ହେଉଛି। ଚାଲନ୍ତୁ ସେ ପାଖକୁ ଦେଖିବା। ଏସବୁ ପଟା ଫଟା ସବୁ ସଜ କରାହେଉଛି, ଷ୍ଟାଣ୍ଡ ବନ୍ଧା ହେଉଛି ଜୋରଦାର।
ସବୁ ରିପାରିଂରେ ସବୁ ବ୍ୟସ୍ତ ଅଛନ୍ତି। ଯେଉଁଗୁଡ଼ା ସବୁ ପବନରେ ଉଡ଼ି ଉଡ଼ା ଯାଇଥିଲା, ପୁଣା ତିପାଲ ସବୁ ଲଗା ହେଉଛି। ପୁରା ସେଟଅପ୍ ପୁରା ସବୁ ବନା ହେଉଛି ଏଠି। ସେପଟେ ସବୁ ଗାଡ଼ିରେ ଆସିଛି ଯେ ପଟା ଫଟା ସବୁ ଯେତିକି ଏଠି ସବୁ ସେଟଅପ୍ ଲାଗିବ ସବୁ ଲାଇଟ୍ କତିରୁ। ବର୍ତ୍ତମାନ ସବୁ ଲୋକମାନେ ସବୁ ଅଛନ୍ତି ଏଠି, ଷ୍ଟାଣ୍ଡ ବନ୍ଧାର ମଜା ନେଉଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ସବୁ ପ୍ରୋସେସ୍ ବତାଉଛନ୍ତି, ଏଟା କର ସେଟା କର, ସେଇ ହିସାବରେ ସବୁ ଏଠି ଲୋକମାନେ ଛିଡ଼ା ହେଇକି ସବୁ ଦେଖିକି ମଧ୍ୟ ଏସବୁ ମାନେ ବତଉଛନ୍ତି, ୟା କର ସେୟା କର, ଏମିତିଆ ବାନ୍ଧ ସେମିତିକା। ତାପରେ ଏଠି ବି ଗୋଟେ ଏ ଗାଡ଼ିରେ ସବୁ ସେ ସାମାନ ପତ୍ର ଆସିଛି ଯେ ଷ୍ଟାଣ୍ଡ ବନ୍ଧା ହେଉଛି ସେଟାରେ। ଏଇଟା ଏଇ ପିକଅପ୍ ଗାଡ଼ିରେ ସବୁ ଅଛି। ଏଠି ତିପାଲ ବି ଅଛି, ମାଇକ୍ ଫାଇକ୍ ସବୁ ସେଟଅପ୍ ଏଟା ସବୁ ଅଛି ମାଇକ୍ ଭିତରେ, ଗାଡ଼ି ଭିତରେ। ବର୍ତ୍ତମାନ ଏଇ ପିକଅପ୍ ଗାଡ଼ିରେ ସବୁ ପଟା ଫଟା ସବୁ ଓହ୍ଲେଇକି ସେଠି ସବୁ ଷ୍ଟାଣ୍ଡ ବାନ୍ଧିବେ, ଯାହାଫଳରେ ଏଇ ପିକ୍ ଆଜ୍ଞା ଏଇଟା ଲୁଣି ସାହି ଯାତ୍ରା ପାର୍ଟି ସବୁ ଯେ ରାମଲୀଳା କରିବେ, ଲୁଣି ସାହିରୁ ଆସିଛନ୍ତି। ଲୁଣି ସାହି ଏଇଟା କେଉଁ ସାଇଡ଼୍ର? ଓହୋ, ନୟାଗଡ଼ରୁ। ଓହୋ, ଏଇଟା ତାହେଲେ ନୟାଗଡ଼ରୁ ଏମାନେ ଆସିଛନ୍ତି, ମୁଁ ବି ଜାଣିନଥିଲି। ଯାହା ଏ ଭାଇ କହିଲେ ନୟାଗଡ଼ରୁ ଲୁଣି ସାହିରୁ ଇଏ ପାର୍ଟି ଆସିଛନ୍ତି ରାମଲୀଳା କରିବା ପାଇଁ, ଯାହାଫଳରେ କି ଏସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ଏଇଟା ସବୁ ଗାଡ଼ିରେ ଆଣିଛନ୍ତି, ତାଙ୍କୁ ସବୁ ଟିକେ ବାନ୍ଧୁଛନ୍ତି ନେଇକି। ଆଉ ଓହୋ, ରାତି 8ଟାରେ ତ କୁହା ହେଇଥିଲା, ସାୟଦ 8ଟା ବେଳକୁ ପୁରା 9ଟା ବେଳକୁ ଚାଲୁ ହେଇଯିବ ପୁଣି। 9ଟା ବେଳକୁ ଆରମ୍ଭ ହେଇଯିବ। ଆଉ ଠିକ୍ ଅଛି, 9ଟା ବେଳକୁ ଷ୍ଟାର୍ଟ ହେଇଯିବ। ଏ ସାଇଡ଼୍ରେ ତିପାଲ ଫିପାଲ ସବୁ ଷ୍ଟାଣ୍ଡ ତ ବନ୍ଧା ହେଉଛି। ଏ ସାଇଡ଼୍ରେ ସବୁ ପିଲାମାନେ ଭଲି ଖେଳୁଛନ୍ତି, ଜୋରଦାରିଆ ଭଲି ଖେଳିକି ମାନେ ରଖୁନାହାନ୍ତି, କାହିଁକିନା ଏ ସାଇଡ଼୍ରେ ଆଗରୁ ସେ ଖେଳୁଥିଲେ, କାହିଁକିନା ଏଠି ଷ୍ଟାଣ୍ଡ ବନ୍ଧା ହେଇଛି ବୋଲି, ଯାହାଫଳରେ କି ଏ ସାଇଡ଼୍ ଡାହାଣ ପଟ ଷ୍ଟାଣ୍ଡର ଡାହାଣ ପଟକୁ ସବୁ ପିଲାମାନେ ଭଲି ଖେଳୁଛନ୍ତି। ଏବେ ତ ଲାଇଟ୍ ଦିଆ ହେଇଗଲାଣି, ସବୁ ଲାଇଟ୍ ଜଳିଲାଣି। ଏବେ ଟାଇମ୍ ଏବେ 5:40 ହେଲାଣି, ସବୁ ଲାଇଟ୍ ଫାଇଟ୍ ସବୁ ଖଞ୍ଜା ହେଇଗଲାଣି। ଏବେ ଏଇ ଯେ ଷ୍ଟାଣ୍ଡ ସବୁ ବନ୍ଧା ଚାଲିଛି। ଆଉ ପଡ଼ିଆର ବି ସିଚୁଏସନ୍ ଏମିତିକା, ସବୁ ଏଠି ଭଲି ପିଲା ଖେଳୁଛନ୍ତି, କିଏ ସେଠି ଚେୟାର ଅଛି, ରାସ୍ତାରେ କିଛି ଲୋକ ଛିଡ଼ା ହେଇଛନ୍ତି। ଏରକ ସବୁ ପଡ଼ିଆରେ ସିଚୁଏସନ୍ ଚାଲିଛି। ଏ ସାଇଡ଼୍ରେ ଲାଇଟ୍ ବି ସବୁ ଜଳିଲାଣି, ଦେଖୁଛନ୍ତି ପିଲାମାନେ ଶୁଣିକା ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଭଲି ଖେଳିବେ। ଲାଇଟ୍ ବି ଲଗା ହେଇଗଲାଣି ବି, ରାମଲୀଳା ଚାଲୁ ହେଲା ପର୍ଯ୍ୟନ୍ତ ବି ଖେଳିବେ। ଚାଲନ୍ତୁ ଯିବା ଟିକେ ରୋଡ଼ ଆଡ଼କୁ, ରୋଡ଼ ଆଡ଼େ କେମିତିଆ ସିଚୁଏସନ୍ ଅଛି ଟିକେ ଦେଖିବା। ଆଉ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ବି ଲୋକମାନେ ସବୁ ଛିଡ଼ା ଅଛନ୍ତି। ଏପଟେ ସବୁ ଲାଇଟ୍ ଚାଲୁ ହେଇଗଲାଣି, କାହିଁକିନା ସେ ଯେ ଷ୍ଟାଣ୍ଡ ବନ୍ଧା ହେଉଛି, ଷ୍ଟାଣ୍ଡ ସବୁ ଦେଖୁଛନ୍ତି ଏବଂ ଏଠି ରାସ୍ତାରେ ଠିଆ ହେଇକି ମଜା ନେଉଛନ୍ତି। ଏବେ ଲାଇଟ୍ ଚାଲିଲା ସୁରୁ ହେଇଗଲା, ଏବେ ଚାଲୁ ହେଇଗଲାଣି। ଏଇ ଦାମ ଭାଇ ବି ଏଠି ଅଛନ୍ତି, ଦାମ ଭାଇ ବି ଅଛନ୍ତି। ଆଗରେ ବି କିଛି ପିଲା ଆମର ଛିଡ଼ା ହେଇଛନ୍ତି। ଆଉ ଦାମ ଭାଇ, କିସ ଖବର କୁହ?
ନାହିଁ ଭାଇ, ଆଉ କାଲି ମୁଁ ସାରିଦେନି।
ଦାମ ଭାଇ, କ'ଣ କିଛି କୁହ ଭିଡ଼ିଓରେ।
ଆଁ, କାଲି ସାରିଦେଲି।
କ'ଣ ସାରିଦେଲ?
କାଲି ମୋର ଯବନିକା ସାରିଦେଲି।
ସାରିଦେଲ।
ଯବନିକା ପତନ ହେଇଗଲା କାଲି, ଏତେ ଲାଷ୍ଟ ଥିଲା କରିଦେଲି।
ବର୍ତ୍ତମାନ ଗେଟ୍ରେ ଲାଇଟ୍ ଚାଲୁ ହେଇଯାଇଛି, ଯାହାଫଳରେ କି ଲୋକମାନେ ସବୁ ଆଗରେ ଛିଡ଼ା ହେଇଛନ୍ତି, ବି ଯିବା ଆସିବା କରୁଛନ୍ତି। ପୁରା ଭିଡ଼ ଭାଡ଼ ଅଛି ରୁଟ୍ଟା, କାହିଁକିନା ଯେ ଷ୍ଟାଣ୍ଡର ଯେ ପରିସ୍ଥିତି ହେଇଛି ସେଇଟା ଦେଖିବା ପାଇଁ ବର୍ତ୍ତମାନ ସବୁ ଲୋକମାନେ ରାସ୍ତାରେ ଛିଡ଼ା ହେଇକି ଦେଖିକି ମଜା ନେଉଛନ୍ତି। ଚେୟାର ବି ସବୁ ସାଇଡ଼୍ରେ ଅଛି, ଏପଟେ ସବୁ ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି।
ପ୍ରବଳ ରାସ୍ତାରେ ବାଇକ୍ ପ୍ଲସ୍ ଲୋକମାନେ ଅଛନ୍ତି, ଟିକେ ଭିଡ଼ ଭାଡ଼ ରହୁଛି। ଆଉ କାହିଁକିନା ଷ୍ଟାଣ୍ଡ ଏଇଟାର ଯେ ବର୍ଷା ବଜେ ସେ ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ଆଉ ସୁଧାରୁଛନ୍ତି, ସେ ଆଉ ଥରେ ବାନ୍ଧିବାକୁ ପଡ଼ୁଛି। ଆଜି ଯେ ରାମଲୀଳା 8ଟା ବେଳେ ଆରମ୍ଭ ହେବାର ଥିଲା, ସାୟଦ ଘଣ୍ଟେ ଅଧଘଣ୍ଟେ ଟିକେ ଲେଟ୍ ହେଇଯାଇପାରେ, କହିହେଉନି। ତ ହବ ତ ହବ। ଆଉ ଲୋକମାନେ ପ୍ରବଳ ଭିଡ଼, ଏଠି ସବୁ ଷ୍ଟାଣ୍ଡ ସଜାସଜି ଚାଲିଛି, ପ୍ରବଳ ମାତ୍ରାରେ ଅଛନ୍ତି ଲୋକମାନେ। ଏଇଟା ବି ଫୁଲ ଗେଟ୍ଟା ବି ସେଠି ଲଗାଯିବ, ସେଥିପାଇଁ ଏଇଟା ତାକୁ ଖାଲି ସଜାସଜି ଚଲେଇଛନ୍ତି, ନେଇକି ସେଠି ଗେଟ୍ରେ ଏଟା ଲଗାଯିବ। ଏସବୁ ଫୁଲ ବୁରା ବି ଏଠି ସବୁ ଅଛି। ବର୍ତ୍ତମାନ ସବୁ ଲୋକମାନେ ରାସ୍ତାରେ ଛିଡ଼ା ହେଇଛନ୍ତି, ଭିଡ଼ ଭାଡ଼ ଅଛି, ଯାହାଫଳରେ କି ଷ୍ଟାଣ୍ଡ ଯେ ବାନ୍ଧୁଛନ୍ତି ସେଇଟା ତା ମଜା ନେଉଛନ୍ତି। ଏବେ ଏଇ ସନ୍ଧ୍ୟା ବାଜିଗଲା, ଲାଇଟ୍ ଚାଲୁ ହେଇଗଲାଣି, ଲାଇଟ୍ ଖାଲି ପତ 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 ଲାଗୁଛି। ଏସବୁ ଲୋକମାନେ ବି ରାସ୍ତାରେ ଛିଡ଼ା ହେଇଛନ୍ତି, ଷ୍ଟାଣ୍ଡ ବି ବନ୍ଧା ଚାଲିଛି ଏବେ ପଡ଼ିଆରେ। ଏସବୁ ସଜବାଜ ହେଲା ବେଳକୁ ରାତି 9:30 ଖଣ୍ଡ ଟାଇମ୍ ପରେ ଏସବୁ ଚାଲୁ ହେଇଯିବ ଯାତ୍ରା, ରାମଲୀଳା ଯାତ୍ରା ଚାଲୁ ହେଇଯିବ। ମହାଦେବଙ୍କ ପାଖରେ ସନ୍ଧ୍ୟାବେଳେ ଆଳତି ଘଣ୍ଟି ଇଏରେ ଭକ୍ତମାନେ ସବୁ ମାନେ ମନ୍ଦିର ସାମ୍ନାରେ ଛିଡ଼ା ହେଇକି ଘଣ୍ଟି ବଜାଉଛନ୍ତି ଏବଂ ମନ୍ଦିର ଭିତରେ ନନା ବି ଠାକୁରଙ୍କୁ ଆଳତି କରୁଛନ୍ତି। ମହାଦେବ ଆମର ଏଇ ହାଟପୋଖରୀ ଛକରେ ସାମ୍ନାରେ ଯେ ମହାଦେବ ମନ୍ଦିର ଅଛି, ସେଇ ମନ୍ଦିର ସାମ୍ନାରେ ଭକ୍ତମାନେ ଘଣ୍ଟି ଇଏରେ ବଜେଇକି ଆଳତି ନନା ଭିତରେ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଲାଇଟ୍ରେ ସବୁ ଏ ଛକ ପୁରା ଦୁଲୁକୁଛି, ଉଠୁଛି ପଡ଼ୁଛି। ମହାଦେବ ମନ୍ଦିର ଉପରେ ବି ଲାଇଟ୍ ଲଗା ହେଇଛି। ଏଠି ରାମ ମନ୍ଦିର ପୁରା ଲାଇଟ୍ରେ ସବୁ ସନ୍ଧ୍ୟାରେ ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଏ ସାଇଡ଼୍ ଯେଉଁ ଲାଇଟ୍ ନାହିଁ, ବାକି ରୋଡ଼ରେ ସବୁ ଲାଇଟ୍ ଲଗା ହେଇଛି। ପୁରା ବିଜୟ ଦୋକାନ ପର୍ଯ୍ୟନ୍ତ ଲାଇଟ୍ ଲଗା ହେଇଛି। ଏପଟରେ ବି ଭଜନା ଦୋକାନ ପର୍ଯ୍ୟନ୍ତ ସବୁ ଲାଇଟ୍ ଲଗା ହେଇଛି। ଲାଇଟ୍ରେ ଏଇ ସବୁ ସଜା ହେଇଛି, ବଢ଼ିଆ ଦେଖାଯାଉଛି ଲାଇଟ୍ରେ। ପୁରା ଏଇ ଭଜନା ଦୋକାନ ପାଖରୁ ଏଇଟା ଆରମ୍ଭ ହେଇଛି ଲାଇଟ୍, ପୁରା ଲାଷ୍ଟ ବିଜେ ଦୋକାନ ପର୍ଯ୍ୟନ୍ତ। ଏଠି ବିଜେ ଦୋକାନ ପାଖରୁ ଏ ଲାଇଟ୍ ସବୁ ଲଗା ହେଇଛି, କାହିଁକିନା ସାମ୍ନା ଲାଇଟ୍ଟା ଏବେ ଜଳୁନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଏଇଠୁ ଆରମ୍ଭ ଲାଷ୍ଟ ଭଜନ ଦୋକାନ ପର୍ଯ୍ୟନ୍ତ। ରୋଡ଼ ମଝାମଝିରେ ଏଠି ମାନେ ଟିକେ ଭିଡ଼ ଭାଡ଼ ରହୁଛି, ଲୋକ ମାନେ ସବୁ ଷ୍ଟାଣ୍ଡକୁ ଟିକେ ଲକ୍ଷ୍ୟ କରୁଛନ୍ତି, ଗାଡ଼ି ମଟର ଯାଉଛି। ଏବେ ଅନ୍ଧାର ହେଇଛି ସେଇଠି ଷ୍ଟାଣ୍ଡଟା, ପଡ଼ିଆ ଭିତରେ ଯେ ଷ୍ଟାଣ୍ଡ ସେଇଟା ଅନ୍ଧାର ହେଇଛି, ଯାହାଫଳରେ କି ସେଠି ସବୁ ସଜାସଜି ହେଇସାରିଲା ପରେ ରାତି 8ଟା ବେଳକୁ ପୁରା ଲାଇଟ୍ ଫାଇଟ୍ ସବୁ ଆସିଯିବ। ବର୍ତ୍ତମାନ ସବୁ ଭିଡ଼ ଭାଡ଼ ଅଛି, ଲୋକମାନେ ସବୁ ଯାଉଛନ୍ତି।
ସେ ମାରିଦେଲା।
ଏସବୁ ଲାଇଟ୍ ଫାଇଟ୍ ଜଳୁଛି। ଏଠି ସବୁ ଦୋକାନ, ଏଇ ଭରତ ଭାଇ ଦୋକାନ ଆଣିକି ପକେଇ ସାରିଲାଣି। ଏଠି ବି ବଡ଼ା ଫଡ଼ା ଏସବୁ ବିକ୍ରି ହେଉଛି, ବଡ଼ା ତିଆରି କରୁଛନ୍ତି, ଖାଉଛନ୍ତି। ଏଠି ବି ସବୁ ତାର ଫାର ସଜା ଚାଲିଛି ଲୋକମାନେ। ବର୍ତ୍ତମାନ ଏସବୁ ସଜାସଜି ହେଇଯାଇଛି, 9ଟା ବେଳକୁ ଏଠି ରାମଲୀଳା ଆରମ୍ଭ ହେଇଯିବ। ଲୋକମାନେ ଏଠି ଛିଡ଼ା ହେଇଛନ୍ତି, 9ଟା ବେଳକୁ ରାମନବମୀ ଆରମ୍ଭ ହେଇଯିବ।